କହୁଛନ୍ତି ସଦାଶିବ ଶୁଣଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ।
ଚାଲି ଯିବାରୁ ଏ ରୂପ ହେଲା। କେଣେ କଲରେ ମୋର ନନ୍ଦନ, ଥରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ଦୁଲାଳୀ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରିଜଣକୁ ସାକ୍ଷୀ ରଖି ତୁମକୁ ପିଣ୍ଡ ଦେଉଛି ପିତା। ଏଇ ନିଅ ପିତା, ଏ ପିଣ୍ଡ ଏବେ ଗ୍ରହଣ କର। ବାମ ଆଣ୍ଠୁ ମାଡ଼ି ନଜେ ବସିଲେ ସୀତା, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା।
ସ୍ୱାମୀ, ସେ ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ଜାନକୀ, ହେଲେ କାହିଁକି ଜାନକୀ?
କାରଣ ସମୟ ଅତୀତ ହେବାରୁ ସେ ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହି ନଥିଲେ। ଗୋରୁ ପଲା ଅଟି ଅନଳ, କେତକୀ ପୁଷ୍ପ ଫଳ ନଦୀ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ତେବେ ଶୁଣ ସର୍ବେ, ଜାନକୀ ଯାହା କହୁଛନ୍ତି ସେସବୁ କଣ ସତ୍ୟ?
ନା ନା, ଆମେ ତାହା କହିପାରିବୁ ନାହିଁ।
ଅନଳ କେତକୀ ଗୋଫଲ ଗୁଣଦି, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ
ଚନ୍ଦ୍ର